ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣ କହୁନଥିଲେ ପତ୍ରାଜପୁର, ପତ୍ରାଜପୁରରେ ଦେଖନ୍ତୁ ଖାଲି ପାଛିଆ। ଏଇ ଯେଉଁ ଜିନିଷ ଗୁଡ଼ା ଦେଖୁଛି, ଆପଣ ଦେଖନ୍ତୁ କେତେ ଲୋକ ଖାଲି ଏତିକି ଆଳୁ ମାନେ ଜମା ହେଲେଣି, ମାନେ ରାତିକି ଆହୁରି କେତେ କ'ଣ ନ ନେବେ। ଚିନ୍ତା କରନ୍ତୁ, ଏଇ ଜିନିଷଟା ଏତେ ବେପାର ହେଉଛି, ମାନେ ନିଜେ ବି ଆପଣ ଫିଲ୍ କରୁଥିବେ। ଏଇ ଗୋଟେ ଜିନିଷ ଆଜି ଦିନରୁ ମୁଁ ଭାବିଲି ଏମିତି କ'ଣ ମାନେ ଏତେ ଭିଡ଼ ଲାଗିଛନ୍ତି। ଦେଖିପାରୁଥିବେ କି କି ଦୋକାନ ଲାଗିଛନ୍ତି ସବୁ, ଦେଖନ୍ତୁ। ଆପଣ ଭାବୁଥିବେ କ'ଣ ଜିନିଷ ନେଉଛନ୍ତି, ଆପଣ ନିଜେ ଦେଖନ୍ତୁ। ତ ଆପଣ ମୋତେ କହିବେ ଏ ଜାଗାଟା କେଉଁଠିକାର ଓ କେଉଁ ଜିଲ୍ଲାରେ ଯାଉଛି, ଏଇ ଯେଉଁ ଜାଗାଟାକୁ କ'ଣ କହନ୍ତି ଆଉ କେଉଁ ମେଳନ କୁହାଯାଏ ଏ ଜାଗାଟାକୁ। ଦେଖିପାରୁଥିବେ ଏତିକି ଭିଡ଼ ଖାଲି ହେଇଛନ୍ତି ନା, ଆପଣ ନିଶ୍ଚୟ ଦେଖୁଥିବେ। ଦେଖନ୍ତୁ, ଦେଖୁଥିବେ ଆପଣ ସବୁ ଏସବୁ ବିକ୍ରି ହେଇଯାଏ ନା? କାଲି ସକାଳକୁ ଆଉ କିଛି ନଥିବ ନାଇଁ? ଆହୁରି ଆଣିବେ ନା ଏତିକି? ଦେଖନ୍ତୁ, ଭାଇ କହୁଛନ୍ତି ଏତିକି, ମାନେ ଏତିକି ବି କମ୍ ନୁହନ୍ତି ଏ, କାହିଁକିନା ବହୁତ ସାରା ଲୋକ ଅଛନ୍ତି, ସମସ୍ତ ପାଖକୁ ଯାଉଛି। ଦେଖିବେ, ଏଇ ଦେଖୁଥିବେ, ଏଇ ସମସ୍ତଙ୍କ ହାତରେ ଦେଖନ୍ତୁ, ସମସ୍ତ ମାନେ ଇଏ ନେଇଗଲେ ଅବଶ୍ୟ ବର୍ଷେ ପାଇଁ, ଆର ବର୍ଷକୁ ପୁଣି କିଣିବେ। ଆଉ ଭାଇ ଦେଖୁଥିବେ, ଏ ମେଳାଟା କେଉଁ ଜାଗାରେ ଆଉ କେଉଁ ଜିଲ୍ଲାରେ ଯାଉଛି ମୋତେ କହିବେ। ଦେଖୁଛନ୍ତି ତ, ମଉସା ଆମର କହିଲେ ପତ୍ରାଜପୁର, ମୁଁ ଆଉ କ'ଣ କରିବି କୁହ? ଦେଖ, ଦେଖିପାରୁଥିବେ। ଏ ଚଟେଇ କେତେ ଟଙ୍କା ନେଉଛନ୍ତି ମାଉସୀ? ଲୋ ଲୋ ମାଉସୀ, ଚଟେଇ କେତେ ଟଙ୍କା ନେଉଥିଲ? ଏ ମାଉସୀ, ତାକୁ ଶୁଭୁନି।
10 ଟଙ୍କା କହୁଛନ୍ତି।
10 ଟଙ୍କା ନା ଚଟେଇ? ଆଉ 10 ଟଙ୍କା। ହଉ, ଦେଖୁଥିବେ। ଆଉ ଛାଞ୍ଚୁଣି ମାଉସୀ, ଛାଞ୍ଚୁଣି କେତେ ଟଙ୍କା ହେଲୋ? ଏଇ ଛାଞ୍ଚୁଣି 45 ଟଙ୍କା, ଦେଖୁଛନ୍ତି ତ। ହଉ, ଆଗକୁ ଆଉ ଚାଲ। ଆପଣଙ୍କର ପହଁରା ଆଉ ପାଛିଆ ସେ ଯେଉଁ ଏ ଦେଖ ଏକୁ। ହଉ ହଉ, ଆହୁରି ଆଗକୁ ଆଗକୁ ଦେଖୁଛି ଟିକେ, ଦେଖିବେ। ଆଉ ଦେଖନ୍ତୁ, ଏଠି ବି ଦୋଳି ବଗେରା ସବୁ ପଡ଼ିଛି। ଆଉ ସେପଟ ଲାଇନ୍ଟା ତ ପ୍ରଥମେ ଦୋକାନ ଦେଖେଇଥିଲେ, ଏପଟ ଲାଇନ୍ଟା ଦେଖେଇବି ନିଶ୍ଚୟ। ମୁଁ ଟିକେ ଏପଟରୁ ବୁଲି ଆସେ। ଏଇ ଏ ଭାଇମାନଙ୍କୁ ତ ଜାଣିଥିବେ, ଏଇଠିକାର ପିଲା ସବୁ, ଏଇଠିକାର ପିଲା ନା? ହଁ, ବାସ୍, ଜାଣିଥିବେ ତ ନିଶ୍ଚୟ। ମଦନ ଭାଇ ପାନ। ଏଇ ଦେଖନ୍ତୁ, ଏଇ ଜିନିଷଟା ଆଜିକାଲି ଡେଟ୍ରେ ମାର୍କେଟରେ ପ୍ରବଳ ଦେଖିପାରୁଛନ୍ତି ନା? ୟା ନାଁ କ'ଣ ତ ଜାଣିଥିବେ ନିଶ୍ଚୟ, ମୁଁ କହିବାଟା ନିହାତି ଜରୁରୀ ନୁହେଁ। ଦେଖନ୍ତୁ, ମୁଁ ତାଙ୍କ ପାଖକୁ ଯିବାଟା ବି ଭଲ ଲାଗିବନି, କାହିଁକିନା ସମସ୍ତେ ଭଲ ଭଲ ଲୋକ ହିଁ ପିଉଛନ୍ତି। ତ ଆଉ ଏଇ ଜିନିଷଟା ଦେଖନ୍ତୁ, ଏଇଠି ପଚାରିବା ଜଣକୁ ଭାଇ। ଭାଇ, ଏ ପୁଳ କେତେ ଟଙ୍କା ନେଉଛନ୍ତି? 300 ଟଙ୍କା। ମାନେ ଗଡ଼ିଆ ନଈର ସବୁଆଡ଼େ ଧରିବ ନାଇଁ? ହଁ, ମେହନତ ହିସାବରେ ବି 300 ଟଙ୍କା, ମାନେ କାଟୁ ମାନେ ନେଲା ବେଳକୁ ବି ଆଉ ଟିକେ କମଉଛନ୍ତି ନାଇଁ? ହଁ, ସେଇଟା ତ ଠିକ୍। ଏଇ ଭାଇ ଗୋଟେ କ'ଣ କହିଲେ ଦେଖ, ତାର ଏଇଟା ନାହିଁ, ସେ ସେଇଥିପାଇଁ କହିଲା। ହଉ, ସଂସାର ଏଇ ଲୋ ବାପ, ଏଇ ଲକ୍ଷ୍ୟ ରଖିଥିବ, କିଏ ନବ କନି ପାଛିଆକୁ? ସମସ୍ତେ ନେବେ ଆସିକି କିଣିକି, କାଲି ତ କିଏ ନେବ ଭାଇ? ମେହନତ କରୁଛନ୍ତି ପରା ଭାଇ, ସମସ୍ତେ ମେହନତ କରୁଛନ୍ତି, କାହିଁ ନେବେ? ହଁ, ତମ ବିଞ୍ଚଣାଟା ବହୁତ ଡିଜାଇନ୍ ହେଇଛି, କେତେ ଟଙ୍କା ନେଉଛ? ଓହୋ, ତମେ ଖାଲି ବସିଛ। ହଉ, ଆଗକୁ ଆଗକୁ ଯିବା, ଆହୁରି ଦେଖିବେ। ଯାଅ, ସମସ୍ତେ ଏଇ ଗୋଟେ ଗୋଟେ ଜିନିଷ। ଏ ଦେଖ କେତେ ଜୋରରେ ଆସୁଛନ୍ତି, ଦେଖିଦିଅ ଖାଲି। ହେଇଲ ବାପ, ଆଉ ବାସ୍ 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 ବାସ୍, ଠିକ୍ ଅଛି। ଏ ଯେଉଁ ପୁଳ କେତେ ଟଙ୍କା ରହୁଛନ୍ତି ଆପଣଙ୍କର ବି? ଏ ପୁଳ ଏ ଭାଇଙ୍କର ବି 250 300 ପୁଳ ଦେଖୁଥିବେ। ଯଦି କାହାର ଦରକାର ପଡ଼େ, ଏଇ ମେଳାକୁ ଆସିକି ଆପଣ ନେଇପାରିବେ। କାଲି ପର୍ଯ୍ୟନ୍ତ ବି ରହିଛନ୍ତି ନା କାଲି ସକାଳୁ ପଳେଇବେ? କାଲି ପର୍ଯ୍ୟନ୍ତ ଅଛନ୍ତି ନା? ଏ ଦେଖୁଥିବେ, ଆହୁରି ବି ଜିନିଷ ଦେଖାଉଛି, ବହୁତ ସୁନ୍ଦର ସୁନ୍ଦର ଜିନିଷ ଦେଖାଉଛି। ଏଇ ଦେଖନ୍ତୁ, ଏ ପହଁରା ନେବା ପାଇଁ ଏଠି ଏତେ ଭିଡ଼ ଲାଗିଛନ୍ତି। ଯାହା ଯାହା ହଉ, ବର୍ଷରେ ଥରେ ଗୋଟେ ପହଁରା ନେବେ, ଆର ବର୍ଷକୁ ପୁଣି ନେବେ ଆଉ ନାଇଁ? ଏଇ ଦେଖିପାରୁଥିବେ। ଯାହା ହଉ, ସାର୍ ବି ବହୁତ ବଢ଼ିଆ କଲେ। ଆପଣଙ୍କ ଘରଟା ବୋଧେ ଏଇ ପାଖରେ?
ହଁ, ପାଖର ନୁହେଁ, ଦୂରରୁ, ଆମେ ସୁଦୂର 30 କିଲୋମିଟର ଦୂରରୁ ଆସିଛୁ।
ଯାହା ହଉ, 30 କିଲୋମିଟର ଦୂରରୁ ଆସିଛନ୍ତି, କ'ଣ କରିବା କୁହନ୍ତୁ ଭାଇ? ମୁଁ ବି ସେ ଦୁଃଖ ବୁଝୁଛି, ଆଉ କ'ଣ କରିବା? ଯାହା ପହଁରା ନେବା ପାଇଁ ଏତିକି ଦୂରରୁ ଆସିଛନ୍ତି, ମୁଁ ସେତିକି ବହୁତ ଖୁସି ଆଜ୍ଞା।
ତେଲ ପୁଡ଼ିକି 200 ଟଙ୍କା।
ୟା ପରେ ଆପଣ ଯଦି ଚାହୁଁଥାନ୍ତି ମୋ ଚ୍ୟାନେଲରେ କେହି ଦେଖୁଥିବେ ଭାଇମାନେ, ତେଲଟା ଯଦି ମୁଁ ଫ୍ରି କରିବି କହୁଥିଲି, ଭଗବାନ ଜଣ।
ନା, କରିଦେଲାଣି।
ହେଇ।
5ଟା ଟଙ୍କା କମ୍।
ବାସ୍, 5 ଟଙ୍କା କମ୍ ହେଇଯିବା। ହଉ ହଉ, ଆହୁରି ଆଗକୁ ଆଗକୁ ଯିବା, ଦେଖିବେ।
ନାଇଁ, ରହୁ।
ଏ କ'ଣ କହୁଛନ୍ତି, ଚାଟା ଚା ଦେବେ ବୋଲି କହିଲେଣି, ବହୁତ ଖୁସି ଲାଗିଲା। ଯାହା ବି ହଉ, ଏ ଦେଖୁଥିବେ ଆଜ୍ଞା, ଏଇ ଏଠି ମାଛ, ଏ ଲୋ ବାପ, ଏକା ଛକରେ ଛଅ ସାତଟା ଖଣ୍ଡେ ଛାଞ୍ଚୁଣି। ବାବା ରେ ବାବା! ଏ ଯୋଉ ଦଣ୍ଡି କେତେ ଲେଖା? ଆଉ ଏ ସବୁ ଆପଣ ରାତିରେ ରହିବେ ତ? କାଲି ସକାଳୁ ଯିବେ ନାଇଁ? ସବୁ ବିକି ଦେଇକି ଯାଇଥିବେନି? ହେଇଯିବ, ହେଇଯିବ, ସବୁ ବେପାର ହେଇଯିବ, ଟେନସନ୍ ନିଅନ୍ତୁନି, ହେଲା। ହେଇ ଏଇ ଦେଖନ୍ତୁ, ମାଉସୀ ଖାଲି ପଇସା ଗଣିବାରେ ବ୍ୟସ୍ତ। ହଉ ବାପ, ସମସ୍ତଙ୍କ ହାତରେ ସେଇ ଛାଞ୍ଚୁଣି ଗୋଟେ ଗୋଟେ। ଏଟା କାହିଁକି ବୋଲେ, ଯେଟା ସଂସାର ସାରା ଦେଖିବେ ତମେ ମେଳାକୁ ଆସିକି ପାଛିଆ କିଣୁଥିଲ ବୋଲି। ହେଇଲୋ ବାପ, ମାନେ ଆପଣଙ୍କର ଏତିକି ପହଁରା ନା ମାନେ କେହି କହିଥିଲେ ଆପଣ ନେଇକି ଯାଉଛନ୍ତି ସମସ୍ତ ପାଇଁ ଗୋଟେ ଗୋଟେ? ଏ ପହଁରା ଏତିକି ଯେଉଁ ଆପଣ ନେଉଛନ୍ତି, ଦେଖିପାରୁଥିବେ, ପହଁରାଟାକୁ ଦେଖନ୍ତୁ। ମାନେ ଏଟା ପୁରା ନେଇଗଲେ ଗୋଟେ ବର୍ଷ ପାଇଁ କାମ ଶେଷ। ଯାହା ହଉ, ଭଲ ହେଇଛି। ଏପଟରେ ବି ଦେଖିବେ। ଏଇ ଇଏ ଶାଗ ଧୁଆ ଜାଳି ବୋଧେ, ଶାଗ ଧୁଆ ଜାଳି। ହେଇ ଦେଖନ୍ତୁ, ସମସ୍ତେ ଏଇ ଗୋଟିଏ ଜିନିଷ ପାଇଁ ଆସିଛନ୍ତି ଏତେ ଦୂରରୁ। ଯାହା ବହୁତ ଖୁସି ଲାଗିଲା। ଆପଣ ଦେଖୁଥିବେ ନିଶ୍ଚୟ ମୋ ଚ୍ୟାନେଲଟି ତ ଆପଣ ଜାଣିଥିବେ। ହଉ ଦେଖନ୍ତୁ, ଆହୁରି ଆଗକୁ ଆଗକୁ ଯାଉଛି। ଏ ଚଟେଇ କେତେ ଟଙ୍କା ନେଉଛନ୍ତି? 12 ଟଙ୍କା। ହଉ, ଠିକ୍ ଅଛି, ବଡ଼ ଚଟେଇ ଦେଇଛନ୍ତି। ଆଉ ତାପରେ ମେହନତ ବି ହେଉଛି। ଲୋ ବାପ, ଛାଞ୍ଚ ଦେଖ, ଦେଖୁଛନ୍ତି ଆଜ୍ଞା, ଯାହା ହାତକୁ ଦେଖିଲା ବେଳକୁ ସେଇ ଛାଞ୍ଚୁଣି। କି ବୁଦ୍ଧି ଦେଖାଗଲାଣି ଲୋ ବାପ! ନା, ସେଟା ଦେଖେଇ ଦେଇଛି। ଦେଖନ୍ତୁ, ଏଇ ସାର୍, ଏତେ କେଉଁ କେତେ ବାଟରୁ ଆସୁଛନ୍ତି ଆପଣ?
ଆମେ ଖଇରା ବଣପରିଆରୁ ଆଇଛୁ।
ଓହୋ, ତା ମାନେ ବାହାରେ ଲୋକ ଆସିଲା ବେଳକୁ ଆପଣ ନେଇସାରିଥିବେ।
ହଁ ଆଜ୍ଞା।
ହଁ, ଯାହା ବାଛି ବାଛି ଆପଣ ଭଲ ଜିନିଷ ନେଇଯାଆନ୍ତୁ, ସିଏ ଆସିଲେ କେଞ୍ଚେ ପାଆନ୍ତୁ। ଆଉ ନା, ସମସ୍ତ ପାଇଁ ଭଲ ଜିନିଷ ଅଛି ଆଜ୍ଞା। ଆହୁରି ଦେଖିବେ, ଆହୁରି ଆସିବେ ତ। ଏଇ ଦେଖିପାରୁଥିବେ, ଏଇ ସିଏ ବେପାର କରି। ହଁ, ହଉ, ଏଇ ଦେଖନ୍ତୁ, ସେ ଆଗେ ବିଞ୍ଚି ହେବେ ଘଣ୍ଟେ ଘଣ୍ଟେ, ତାପରେ ଯାଇକି ବିଞ୍ଚଣା ଗୋଟେ ନେବେ। ବିଞ୍ଚଣା କେତେ ଟଙ୍କା ରଖିଛନ୍ତି ଆଜ୍ଞା? 25 ଟଙ୍କା। ଏଇ ବିଞ୍ଚଣା ଭଲ ହେଉଛି ତ? ଯାଉ, ଏଇ ଦେଖନ୍ତୁ କେତେ ଜିନିଷ ନେଇଛନ୍ତି ଆଜି। ଓହ, ଯାଉ, ଏଇଟା ଗୋଟେ ଖୁସି ଲାଗେ। ଦେଖିପାରୁଛନ୍ତି ତ, ବହୁତ ଜିନିଷ ନେଇଛନ୍ତି। ଯାହା ହଉ, ଏମିତି ଆପଣମାନେ ବି ଆସିକି ନିଅନ୍ତୁ ଘର କରନା ଜିନିଷ ଏସବୁ। ଏ ବି ଜାଳି ଏଠି ଆପଣଙ୍କର ଖାଲି ଜାଳି ଚଟେଇ ନା କ'ଣ ନା ବେପାର ହେଇଯିବ ସବୁ? ହଁ, ଏପଟକୁ ଟିକେ ବୁଲି ଆସିବା। ଏପଟରେ କ'ଣ ଏତେ ସଂଖ୍ୟାରେ କ'ଣ ରଖିକି ବସିଛନ୍ତି, ଦେଖିଦେବା ଟିକେ। ଭାଇ, ଆପଣଙ୍କର ଛାଞ୍ଚୁଣି କେତେ ଲେଖା ଲାଗିବ? ଛାଞ୍ଚୁଣି 30 ଟଙ୍କା। ସେ ମାନେ ଯେଉଁଟା ଯିଏ ନେଇପାରିବେ ନାଇଁ? ଆଉ ପହଁରା ଆଉ ବେଣ୍ଟ? ଆଚ୍ଛା, ଭଲ କାଠରେ ଦେଉଛନ୍ତି ନାଇଁ? ଏ ମଉସା ବି ବହୁତ ମେହନତ କରିକି ଆଣୁଛନ୍ତି, ଦେଖିପାରୁଥିବେ। ଆଉ ଆମେ ବି ଯଦି ଚିନ୍ତା କରିବା କି 10-5 ଟଙ୍କା ତାଙ୍କୁ ଦେବାନି, କେମିତି ହେବ? ଯାହା ହଉ, ଏତିକି ସୁନ୍ଦର ଜିନିଷ ଆଣୁଛନ୍ତି, ଲୋକମାନେ ସମସ୍ତେ ନେଉଛନ୍ତି। ସମସ୍ତଙ୍କ ହାତରେ ଦେଖନ୍ତୁ ଚଟେଇ, ବିଞ୍ଚଣା, ଆଉ ସମସ୍ତଙ୍କ ହାତ ତ ଦେଖିଲେ ଛାଞ୍ଚୁଣି। ଏଇ ସେ ଭାଇ ବେପାର କରିବେ ବୋଲି ସେ ନିଜକୁ ନିଜେ ବିଞ୍ଚି ହେଉଛନ୍ତି। ହଉ, ଏଠି ଚଟେଇ ବି ନେଉଛନ୍ତି ଦେଖନ୍ତୁ। ଯାହା ମଉସା ଆମର ଆସିଛନ୍ତି, ପୁରା ତାଙ୍କୁ ଶୀତ ବି ଏତିକି ବେଳୁ ଲାଗିଲାଣି। ଯାହା ହଉ, ମୋତେ ଖୁସି ଲାଗିଲା, ମଉସା ବି ଆସିକି ମାନେ ତା ବେପାର କରିପାରୁଛନ୍ତି, ବହୁତ ଖୁସି ମୁଁ। ବାସ୍, ଏଇ ଦେଖୁଥିବେ ଏଠି ସେର ନେବେ ନା? ସେର ନେଇତେ ଆସିଛନ୍ତି, ନେବେ ନା? ଏ ଘର କନା ଜିନିଷଟା ନେବେନି କ'ଣ ହେଇଛି? ସେର କେତେ ଟଙ୍କା ନେଉଛନ୍ତି ଆପଣ? ମାନେ କ'ଣ କ'ଣ ସେର ଅଛି କି? ମାନେ ସବୁ କିଲିକିଆ ସେର। ଇଏ ଛୋଟିଆଟା ବି କିଲିକିଆ ନା କ'ଣ?
ସାଇଜ ନେଇକି ସବୁ।
ଓ ଆଚ୍ଛା, ସାଇଜ୍ ନେଇକି ଆପଣ ଆସନ୍ତୁ। ଏମିତି ସେର ଇଏ କ'ଣ ବେତରେ ନା ଏମିତି ପୁରା ଗ୍ୟାରେଣ୍ଟି ହିସାବରେ ଦେଉଛନ୍ତି ନା କ'ଣ ଭାଇ? ଗ୍ୟାରେଣ୍ଟି ହିସାବରେ ଦେଉଛନ୍ତି ଆଜ୍ଞା। ବେତର ଏଟା ହେଉଛି କ'ଣ କୁହନ୍ତି ଆମର ସେର। ଆପଣ ଆସିକି ନେଇପାରନ୍ତୁ। ବାସ୍, ଏଇ ଦେଖୁଥିବେ, ଏ ଭାଇ ଆମର ବି ଏଠି ଏଙ୍କଠାରୁ ତ ଏଙ୍କର ବଢ଼ିଆ ବଢ଼ିଆ ଡିଜାଇନ୍ ରଖିଛନ୍ତି ପୁରା ପାଛିଆ। ଇଏ ଆପଣ ବନେଇଛନ୍ତି ନା କିଣିକି ଆଣିକି ବିକୁଛନ୍ତି? ଆପଣ ନିଜେ ବନଉଛନ୍ତି? ଯାହା ହଉ। ଆଉ ସବୁ କେଉଁ ମେଳାକୁ ଯାଉଛନ୍ତି ନା ଖାଲି ପତ୍ରାଜପୁର ମେଳାକୁ ଆସୁଛନ୍ତି? ଆଚ୍ଛା, ଅନ୍ୟ ଅନ୍ୟ ମେଳାକୁ ଯାଆନ୍ତି ଆଉ। ଆଚ୍ଛା, ଦେଖିପାରୁଥିବେ। ଆଉ ଏପଟର ଏଇ ବି ପାଛିଆ, ଏପଟର ବି ପାଛିଆ। ଓହୋ, ଏଇ ଲାଇନ୍ଟା ଖାଲି ପାଛିଆ। ହଉ, ଆଗକୁ ଆଗକୁ ଯିବା। ଏଠି ସେର ପାଛିଆ ଏଇ ଏକାଥରେ ଦୁଇ ଚାରିଟା ଖଣ୍ଡେ ନେଲେନି ନା କ'ଣ? ହେଇ ଗୋଟେ ନେବେ, ସେ ସେଇଟା ବନ୍ଧିକି ରଖିଛନ୍ତି ବୋଲି ସେ ଖଣ୍ଡେ କାଢ଼ୁଛନ୍ତି। ଆଉ ସେ କେତେ ଟଙ୍କା ନେଉଛନ୍ତି ଆଜ୍ଞା? 450 ଟଙ୍କା ପୁରା ବେତରେ ନା କ'ଣ? ଏଇ ଫୁଲ ପାଛିଆ ତ, ଫୁଲ ଡଲା ଦେଖୁଥିବେ, ଫୁଲ ଡଲା କେତେ ସୁନ୍ଦର ଡଲା ଦେଖିପାରୁଛନ୍ତି ତ? 450 ଟଙ୍କା ନେଉଛନ୍ତି। ତାପରେ କହିକି କହି କୁଟେଇ ହେଲେ ଟିକେ କମ୍ ବହୁତ କରିବେ ଆଉ। ହଉ, ଆଗକୁ ଆଗକୁ ଯିବା। ହେଇ ଦେଖିପାରୁଥିବେ, ହେଇ ମାଉସୀ ଆମର କହିଲେଣି ଆଇଲେଣି ନା, ଆସିବେ କେତେବେଳେ ଆଉ? ତମେ ତ ଆଇଲେ କି ନାହିଁ? ଆହୁରି ଆସିବେ ନା? ଆହୁରି ଆସିବେ, ରାତିକି ଆସିବେ, ଟିକେ ଅପେକ୍ଷା କର। ଆଉ ତମେ ଆସୁ ଆସୁ କହିନା ଆସ ଆସ। ହଉ, ଆଗକୁ ଆଗକୁ ଯିବା। ଏଇ ବେଣ୍ଟ ଦେଖନ୍ତୁ, ଏଇ ଏଠି ସମସ୍ତେ ଆସିକି ବସି ଯାଇଛନ୍ତି ସମସ୍ତେ। ଭାଇ ଆମର କ'ଣ କ'ଣ କିଣି ସାରିଲେଣି ଆପଣ?
ଭାଇ, ଏଇକ୍ଷଣି ଆସୁଛି, କିଛି କିଣି ନାହିଁ।
ଓହୋ, ଏଇ ଭାଇ ଆମର ଏବେ ଆସିଲେ, ଜଷ୍ଟ କିଣି ନାହାନ୍ତି, ଆହୁରି ଆଗକୁ ଆଉ କିଣିବେ। ଏ ଲାଇନ୍ଟା ଟିକେ ଦେଖେଇ ଦେଇକି ସେପଟ ଲାଇନ୍ଟାକୁ ପଳେଇବା। ହେଇ କିନ୍ତୁ ଏଙ୍କର ପଇସା ଆଙ୍କର ପୋଷଉ ନାହିଁ ବୋଲି ସେ ପଇସା ଦିଟାକୁ ଫେରେଇବାରେ ବ୍ୟସ୍ତ। ନା, ତାଙ୍କର ରେଟ୍ ପୋଷଉନି ମାନେ ସେ ଦେବେ। ସେ କେଉଁଟା ନେଲେ କି? ସେ ବୁଝିଟା ଆପଣ କେତେ ଟଙ୍କା କହୁଛନ୍ତି କି? 550 ଟଙ୍କା। ସେ 50 ଟଙ୍କା କାଟୁଛନ୍ତି। ନା, ତାଙ୍କୁ କଷ୍ଟ ହେଉଛି ବୋଲି ସେ ମନା କରୁଛନ୍ତି। 50 ଟଙ୍କା ଦିଅନ୍ତୁ, ନହେଲେ 20 ଟଙ୍କାରେ ଦିଅନ୍ତୁ ଆଉ, କାହିଁକିନା ତାଙ୍କ ମନଟାକୁ ଦୁଃଖ କରି ଦିଅନ୍ତୁ। ବହୁତ କଷ୍ଟ କରି ନେଇକି ଆସୁଛନ୍ତି ଭାଇ। ଆମେ କେତେ କୁଆଡ଼େ ଚାଲି ଯାଉଛି ପଇସା। ଏ ଜିନିଷଟା ସବୁଦିନ ପାଇଁ ରଖିବେ। ଏଇ ଦେଖନ୍ତୁ ଭାଇ, ସୋରରୁ ଆସିଛନ୍ତି ଭାଇ, ବୁଝିପାରୁଛନ୍ତି ଜଣେ ବେପାରୀର କଷ୍ଟ ସେ କହୁଛି ବୋଲି ଭାଇ ଏତେ କଥା କହୁଛି। ତା 20 ଟଙ୍କାଟା ଦିଅନ୍ତୁ। ହଉ, ଏଇ ଆହୁରି ଆଗକୁ ଆଗକୁ ଯିବା। ଏଇ ଦେଖିପାରୁଥିବେ। ଏଇ କ'ଣ ମଉସା ନେଉଛି କିଲୋ? ଘର ପାଇଁ ନେଉଛି ନା କ'ଣ ସାର? ଯାହା ହଉ, ଏ ମଉସା ଦେଖ କେତେ ଚିନ୍ତା, ବୋଉ ବା ବୋଉ ଟିକେ ମାନେ ସେର ମାନେ କରିବ ବୋଲି। ଦେଖ, ସେର ଗୋଟେ ନେଉଛନ୍ତି, ଭଲ ଲାଗିଲା। ସେରଟା ବି ନେବେ ନା ଆପଣ? ସେରଟା ବି ବହୁତ ବଢ଼ିଆ ହେଇଛି ସେରଟା। ରେଟ୍ ଛିଡ଼ିନି। ହଉ, ରେଟ୍ ଚାଲୁ, ରେଟ୍ ଚାଲୁଛେ, ଆଉ କ'ଣ କରିବା ଆଉ ଆପଣଙ୍କର ତ। ଏ ଦେଖନ୍ତୁ, ବହୁତ ସାରା ଜିନିଷ ବି ଏଠି ପାଛିଆ କତୁରୁ ସେର ଆଉ ବେତର। ଏଇଟା ବାଡ଼ି ନା ତାକୁ ଆଉ କେଉଁଟା ଫିଟିଂ କରୁଛନ୍ତି? ଖାଲି ବାଡ଼ି ଦେଉଛନ୍ତି ନାଇଁ? ଦେଖନ୍ତୁ ଆଜ୍ଞା, ଆଉ ଗୋଟେ ଜାଗା ଅଛି, ସେ ଭିତରଟାକୁ ଯିବି, ଆପଣ ଟିକେ ଲାଇନ୍ରେ ଥିବେ। ଏ ଦେଖନ୍ତୁ, ବହୁତ ସାରା ଦୋକାନ ବି ଆସିଗଲେଣି, ଆହୁରି ବି ଏବେ ମଧ୍ୟ ଆସୁଛନ୍ତି। ଏ ଭାଇ ଆମର ଆସୁଛନ୍ତି ବହୁତ ଦୂର ଦେଇ।
ଆମ ଘର ଭଦ୍ରକ।
କ'ଣ ନ ନେଇଛନ୍ତି ଭାଇ, ଟିକେ ଦେଖନ୍ତୁ କ'ଣ ନ ନେଇଛନ୍ତି। ଏଇ ଭାଇ ଆମର କହୁଛନ୍ତି ଭୁବନେଶ୍ୱର ଆସୁଛନ୍ତି ସେର ପାଛିଆ କିଣିବାକୁ, ଆଉ ଛାଞ୍ଚୁଣି ତା ସହିତ, ଛାଞ୍ଚୁଣିଟା ନିହାତି। ହଉ, ଯାହା ଭଲ ଲାଗିଲା। ଏ ମଉସା ବି ଆମର ବହୁତ ସାରା ଜିନିଷ ବି କିଣି ସାରିଲେଣି ସମସ୍ତଙ୍କ ହାତରେ। ଯାଉ ହେଇ ବୋଧେ ଆପଣ ବୋଧେ 2000 ଖଣ୍ଡ ଟଙ୍କା ଜିନିଷ କିଣି ସାରିଲେଣି। ହଁ, ଠିକ୍ ଅଛି। ପୁଣି ଆସିବେ ନା ରାତିକି? ହଉ। ଏଇ ଦେଖୁଥିବେ, ତମର ଆଉ ମାଲ ଆସିବ ନା ଏତିକି ମାଲ? ଏତିକି ସରିବ ନା ପୁଣି ବୁଲାବୁଲି କରି ପଳେଇବେ ଆଉ?
ପ୍ରତ୍ୟେକ ବର୍ଷ ଆସୁଛୁ ତ, ତାପରେ ଏଇ ବର୍ଷ ବି ଆସୁଛୁ।
ଆଉ ଛୁଆ ବି ଆସିଛନ୍ତି ହୋଲି ଖେଳରେ। ବାପ, ତା ମୁହଁରେ ଦେଖ, ଦେଇଦେଇଛି, ଯିବ ଜୀବନ ଛାଡ଼ିଗଲ କି ଆଉ କ୍ୟାମେରା ସାମ୍ନାକୁ ଆସିଗଲା ଭାଇ, କିନ୍ତୁ ଘର କତିରେ ପ୍ରବଳ। ହଉ, ଏଇ ଆପଣଙ୍କର ଇଏ ହେଉଛି କ'ଣ କୁହନ୍ତି ଏକୁ? ଆଗରୁ ମୋ ମନେ ଥିଲା, ଏବେ ମନେ ନାହିଁ। ଏଇଟା କ'ଣ ଗୋଟେ କୁହନ୍ତି? ଏଇ ଖଇଚଲା। ଇଏ ଖଇଚଲା କେତେ ଟଙ୍କା ନେଉଛନ୍ତି? 170। ଏଇ ସେ ଯେଉଁ ଫୁଲ ଡଲା ନା କୁଲା ନା? ଏଇ ଜିନିଷ ଆପଣ ନିଜେ ବନେଇଛନ୍ତି, କିନ୍ତୁ ଭଲ ବନେଇଛନ୍ତି, ଭଲ ଲାଗୁଛି ଜିନିଷଟା। ଯାହା ହଉ, ଆପଣମାନେ ଆସନ୍ତୁ। ମୋର ଯେତିକି ଫ୍ରେଣ୍ଡସ୍ ଅଛନ୍ତି, ଆପଣ ଏଇ ପତରାଜପୁର ମେଳନ ବୋଲି ଜାଣିଥିବେ ଆଜି ଆପଣ ଆସିବେ। ଏଇସବୁ ଜିନିଷ ସମସ୍ତ ହାତରେ ତ ଦେଖିପାରୁଛନ୍ତି, ଭାଇମାନେ ସମସ୍ତେ ଗୋଟେ ଗୋଟେ ଜିନିଷ କିଣିଛନ୍ତି। ଏଇ ଦେଖନ୍ତୁ, ସମସ୍ତ ହାତରେ ଚଟେଇ, ଛାଞ୍ଚୁଣି ଆଉ ସେ ଦୁଣ୍ଡ୍ରି ଯାହା ବି ହେଲେ ରହିଛି। ଏଇ ଆହୁରି ଆଗକୁ ଆଗକୁ ଯାଉଛି। ଦେଖନ୍ତୁ, ଏଇ ଭାଇ ଆମର କ'ଣ କହିବେ ବୋଲି ବୋଧେ ଭାବୁଥିଲେ, କିନ୍ତୁ ତାଙ୍କର ଦେଖୁଛନ୍ତି ତ, ଏ ଜିନିଷଟା ବହୁତ ବଢ଼ିଆ ଜିନିଷଟେ। ଏଇ ନା ଗୁଣ୍ଡି ଟିକେ ଖାଇପାରିବେ, କାହିଁକିନା ଏଇଟା ମୁଖ୍ୟ ଜିନିଷ ଭାଇ। ଗୁଣ୍ଡି ବିନା ସୁଖ ନାହିଁ କଥା ନା, ଶୁଖୁଆ ବିନା ସୁଖ ନାହିଁ, ଗୁଣ୍ଡି ବିନା ବି ସୁଖ ନାହିଁ ହେଲା। ଆପଣ ଦେଖିପାରୁଥିବେ। ଯାହା ହଉ, ଏ ଭାଇମାନେ ଆମର ଆସୁଛନ୍ତି, ଏ ମଉସା ବି ଆସୁଛନ୍ତି। ଯାହା ହଉ, ଏତିକି ଖୁସି ଲାଗୁଛି ଏ ମଉସାମାନେ ଆସିକି ଆଜି ମାର୍କେଟରେ ବେପାର କରିପାରୁଛନ୍ତି। ହେଇଲୋ ବାପ, ଏଇ ଏଠି ଛାଞ୍ଚୁଣିର ପୁରା ଚାଲିଛି ବାର୍ଗେନିଂ। ଏଇ ଛାଞ୍ଚୁଣି କିନ୍ତୁ ଝାକାସିଆ ଛାଞ୍ଚୁଣି ଦେଖିପାରୁଛନ୍ତି। ଏଇ ଏଇ କ'ଣ କହୁଛନ୍ତି ଆମର, କୁହନ୍ତୁ, କ'ଣ କହିଲେ?
ପୁରା 3-4 ଦିନ ଲାଗିବ। ଏ ଗୋଟେ ନଈ ବୁଝ ବୁଣିଲା ବେଳେ ଏଇଟା ଦେଢ, ଏ ଗୋଟେ ବଡ ବୁଝ।
ଇଏ ମାନେ ନଈ ବୁଝ, ନଈର ଅର୍ଥ ମାନେ ବୁଝିପାରିଲିନି।
ତାଳସିରେ ଏଇ ବୁଝଟା ବୁଣି ସାରିଲା ବେଳକୁ ଗୋଟେ ଦିନ ଲାଗିବ।
ଆଚ୍ଛା, ଏ ଭାଇ କହୁଛନ୍ତି ଗୋଟେ ଦିନ ଲାଗିଛି। ତାହେଲେ ତାର ରେଟ୍ଟା କେତେ ଅଛି?
ବିକିଲା ବେଳକୁ ବିକ୍ରି କରିବ 80 ଟଙ୍କା, 70 ଟଙ୍କା।
ଆଚ୍ଛା, ତାହେଲେ କହିବାର ଅର୍ଥ ଯେ ଲାଭ ନାହିଁ, ତାହେଲେ ଏଟାକୁ ଆଣିକି ଆଉ ଆଣିବ ନାହିଁ?
ନା, ୟା ନା ଆଣିବୁନି କାହିଁ, ୟାର ମୂଲ୍ୟ କେହି ଦେଇପାରିବେ?
ଓହୋ, କିନ୍ତୁ ଏଟାକୁ ଦେବେ, କଷ୍ଟମର ଦେବେ। ଭାଇ ଦେଖୁଛନ୍ତି ତ, ଲୋକମାନଙ୍କ ପାଇଁ କେତେ ସେବା ବି କରୁଛନ୍ତି ଦୋକାନ ଭାଇ, ଫିର୍ ବି ତାଙ୍କ ଦୁଃଖ ଆପଣ ବୁଝୁନାହାନ୍ତି।
ୟାର ମୂଲ୍ୟ ଜାଳି ଗୋଟେ, ଜାଳି ଗୋଟେ ମଢୁଆ ଚାଞ୍ଚି ଗଛ କାଟି ସାରିଲା, ଜାଳି ଗୋଟେ ହଉଛି, ୟାର ଦାମ ପଡୁଛି 100 ଟଙ୍କା, ବିକିଲା ବେଳକୁ 30 ଟଙ୍କା।
ହାଇ, ଦେଖୁଛନ୍ତି ତ, କେତେ କାହା କଥା ମଣିଷ ବୁଝିବ। ହେଇ ଦେଖନ୍ତୁ, ଏମିତି କେହି ଗୋଟେ ଲୋକ ନାହାନ୍ତି କାହା ହାତରେ ଛାଞ୍ଚୁଣି ନାହିଁ କି ପାଛିଆ ନାହିଁ। ସବୁ ଜିନିଷ ଭାଇମାନଙ୍କ ହାତରେ ଅଛି। ଏଇ ଦେଖନ୍ତୁ, ଏଇ ଏଠି ସମସ୍ତଙ୍କ ହାତରେ ଗୋଟେ ନା ଗୋଟେ କିଛି ନା କିଛି ତ ଛାଞ୍ଚୁଣି ଥିବ, ନହେଲେ ଗୋଟେ ଚଟେଇ ଥିବ, ନହେଲେ ଗୋଟେ ଦୁଣ୍ଡ୍ରି ଥିବ, ପାଛିଆ ଥିବ। ଦେଖିପାରୁଥିବେ ସମସ୍ତଙ୍କୁ। ଆଉ ଟିକେ ମୁଁ ହେଡ଼୍ କରି ଦେଖେଇ ଦେଖନ୍ତୁ। ଆପଣ ଆସନ୍ତୁ, ଆଜି ଭିତରେ ଯାହା ନେବା କଥା ନେଇଯାଆନ୍ତୁ। ବହୁତ ଭଲ ଭଲ ଜିନିଷ ଆସିଛି ଆଜ୍ଞା ଏଠିକି। ଆଉ ଯଦି ବି ଆପଣ କେହି ଥାଆନ୍ତି ପାଖାପାଖିରେ, ତାଙ୍କୁ ବି କଲ୍ କରି କହିଦିଅନ୍ତୁ, ସେମାନେ କିଣିକି ରଖିଦେବେ, ଆପଣ ଆସିକି ନିଶ୍ଚୟ ନେଇଯିବେ। ଏଇ ଦେଖିପାରୁଥିବେ, ଆଉ ତ ବହୁତ ବଢ଼ିଆ ବ୍ୟବସ୍ଥା ଅଛି। ଏଇ ଲାଇନ୍ଟା ଦେଖିପାରୁଥିବେ, ଟିକିଏ ଦେଖାଉଛି। ଏଇ ଏଟା ହେଉଛି ସବୁଠାରୁ ଶାନ୍ତି। ଜୀବନରେ ଯଦି ଦୁଃଖ ଗୋଟେ ଥାଏ, ଦୁଃଖ ସୁଖର ଏଇ ସାଥୀ ହେଉଛି ଏଇ। ଯେତେବେଳେ ଦୁଃଖ ଆସିବ, ଏଇ ଜିନିଷଟା ଟିକିଏ ମାରିଦେବ, ତାପରେ କହିବ ଭାଇର ତ କିଛି କ୍ୱାଲିଟି ଅଛି। ରଖୁଛି ଆଜ୍ଞା, ଆଗକୁ ଆଗକୁ ଚାଲୁଛି। ଏଇ ସବୁଆଡ଼େ ଦେଖନ୍ତୁ, ପୁରା କେତେ ସୁନ୍ଦର ବସିଛନ୍ତି ସମସ୍ତେ। ଏଇ ତା ସହିତ ବି ଏଠି ଚାଖଣା ବିସ୍କୁଟ ସବୁ ରହିଛି। ହେଇଲୋ ହେଇ, ଏଇ ଆଗକୁ ଆଗକୁ ଯିବା। ଦେଖନ୍ତୁ କେତେ ଲେଖା ନେଇକି ଆସିଛନ୍ତି ଟଲିରେ ବି। ଏଇ ଏ ଭାଇ ଜଣେ ଆମର ବେଲୁନ ନେଇକି ଏଠି ପଳେଇ ଆସିଛନ୍ତି, ମଝିରେ ବେପାର କରିବେ। ଯାହା ଭଲ ଲାଗିଲା। ଯାଉ, ଇଏ ତାଙ୍କ ସହିତ ବି ଗୋଟେ ଛୋଟକଟି ବଚକଟିଆଟା ଆସିଛି। ଯାଉ, ସିଏ ବି ଆଜିରୁ ବେପାର ଲାଇନ୍ ଉପରେ ମାଡ଼ିଗଲାଣି। ହଉ, ଆଉ ଟିକେ ଛାଟେ। ଏଇ ତାର ଖାଲି ହେଇ ବାସ୍, ଏଇ ଦେଖୁଛନ୍ତି ତ, ଉପରୁ ଛାଟିଲା। ଏଇ ବାସ୍, କୁଆଡ଼େ ପଳେଇଲାଣି ହେଇ। ହଉ, ଦେଖିପାରୁଥିବେ ଆଜ୍ଞା, ଆହୁରି ଆଗକୁ ଆଗକୁ ଯାଉଛି। ମେଳାଟା ବି ଦେଖେଇ ଦେଉଛି। ଏଠି ବହୁତ ସାରା ଦୋକାନ। ପ୍ରଥମେ ତ ଗୋଟେ ମେଳା ଦେଖେଇଥିଲି, ଏବେ ଏ ମେଳାଟା ଦେଖାଉଛି, ଆପଣ ଦେଖିବେ। କିନ୍ତୁ ଲାଇନ୍ରେ ରହିଥିବେ, କାହିଁକିନା ମୁଁ ବହୁତ ଭଲ ଭଲ ଜିନିଷ ହିଁ ଆଣିବି ଆପଣଙ୍କ ସାମ୍ନାକୁ। ଦେଖିପାରିବେ, ଏଇ ଦେଖନ୍ତୁ, ଏଇ ଏଠି ଡ୍ରାଗନ୍ ଅଛି, ଦୋଳି ଅଛି। ଏଇ ୱାଟର ପାଣି ଭିତରେ ସେ ଯେଉଁ ପିଲାମାନେ ଯେଉଁ ଘୁରୁଛନ୍ତି ଦେଖୁଛନ୍ତି। ଏ ଦୋକାନ ବି ବହୁତ ସାରା ପଡ଼ିଛନ୍ତି, ବହୁତ ପ୍ରକାର ଦୋକାନ ଆସିଛନ୍ତି ଏଠିକି। ଆଉ ତାପରେ ଆମର ବ୍ରେକ୍ ଡ୍ୟାନ୍ସ, ତାପରେ ଏଠି ଛୋଟ ଡ୍ରାଗନ୍ ଟ୍ରେନ୍ ବଗେରା ସବୁ ରହିଛି। ଏଇ ଇଏ ଭାଇକି ଆପଣ ନିଶ୍ଚୟ ଜାଣିଥିବେ, ଇଏଙ୍କ ନାଁ ଦିଲୀପ ଭାଇ। ଆଉ ଯାହା ଲେମନ୍ ଟି ଚା ଧରିକି ଆସିଛନ୍ତି, ବହୁତ ଖୁସି ଲାଗିଲା। ଦୋକାନଟା ସେପଟେ ରଖିଛି। ଆଉ ମୁଁ ଆଗେ ଦେଖିଲି ସେ ପାଛିଆ ଦୋକାନ ନେଇ ମୋତେ ବହୁତ ଭଲ ଲାଗିଲା, ସେଥିପାଇଁ ମୁଁ କହିଲି ଆଗେ ଟିକେ ବ୍ଲଗ୍ କରିଦିଏ। ଭାଇମାନେ ଦେଖନ୍ତୁ, ଏ ଭାଇ ଦେଖୁଥିବେ, ଏ ଭାଇ ଏଇପଟରେ ଦେଖନ୍ତୁ, କଟକ ପ୍ରସିଦ୍ଧ ଠୁଙ୍କାପୁରୀ। ଏଇ ଭାଇମାନେ କି ଦେଖ, ବାପ ଲୋ ବାପ, କି କଷ୍ଟ ଏଇ। ଆଉ ଭାଇ ଆମର ଆସିକି ଲଗେଇ ଦେଇଛନ୍ତି, ଯାହା ହଉ ବହୁତ ଖୁସି ଲାଗିଲା। ଏଇ ବି ଦେଖିପାରୁଥିବେ, ବହୁତ ସାରା ଦୋକାନ ବି ଏଠି। ହେଇ ଏଇ ଭାଇ ଆମର ଆଜି ମୋତେ କମ୍ପ୍ଲେନ୍ କରୁଥିଲେ, କାହିଁ ମୋତେ ସ୍ୱରରେ କାହିଁ ମୋ ଭିଡ଼ିଓ ଦେଖିଲେନି। ଆପଣ ନିଶ୍ଚୟ ଦେଖିବେ ଆଜି, ଆପଣ ଏଇ ଭିଡ଼ିଓଟାକୁ ନିଶ୍ଚୟ ଦେଖୁଥିବେ। ଏ ଭାଇ ଦେଖନ୍ତୁ, ଏ ଭାଇ ନିଶ୍ଚୟ ଦେଖିବେ। ଏ ଭାଇ ପୁରା ଟେନସନ୍ ହେଇଯାଇଛନ୍ତି, ସୁରରେ ୟାଙ୍କର ଭିଡ଼ିଓଟା ମୁଁ ଦେଖେଇ ନଥିଲି ବୋଲି ସେଥିପାଇଁ ବହୁତ କଲେ। ଆଉ ଏ ଟାଟୁ ଦୋକାନ ବି ଦେଖନ୍ତୁ, ବହୁତ ସାରା ଟାଟୁ ବାଲା ବି ଆସୁଛନ୍ତି। ଆଉ ଯେଉଁଠି ଆପଣଙ୍କର ପସନ୍ଦ ହେବ, ତାର ଅର୍ଥ ନୁହେଁ ଯେ ଗୋଟେ ଟାଟୁ, ମୁଁ ଏମିତି ବହୁତ ସାରା ଟାଟୁ ବାଲା ଆସୁଛନ୍ତି, ଆପଣଙ୍କୁ ସମସ୍ତଙ୍କୁ ଦେଖେଇବି।
ଗୋଟେ ଶଙ୍ଖ ନେଲେ ଗୋଟେ ଶଙ୍ଖ ଫ୍ରି ମାଗଣା।
ମାନେ ଦେଖୁଥିବେ, ଗୋଟେ ଶଙ୍ଖ ନେଲେ ଗୋଟେ ଶଙ୍ଖ ଫ୍ରି। ଏଇ ଦୋକାନ ଟିକେ ଆପଣ ମୁଁ ପୁରା ଫୋକସ୍ କରି ଦେଖାଉଛି, ଆପଣ ଦେଖିଥିବେ।
ଆଉ ସ୍ପ୍ରିଙ୍ଗ ପଟେଟୋ ଗୋଟେ।
ହଁ, ସେଟା ମୁଁ ଦେଖିକି ଆଣିଲି ପରା। ହେଇ ହେଇ।
କମ୍ ପ୍ରାଇସ୍।
ଆଉ ଏଇ ଭାଇ କହୁଛନ୍ତି ଆମର କମ୍ ପ୍ରାଇସ୍ ରେଟ୍ ଦେଉଛନ୍ତି। ଆଉ ଭାଇଙ୍କର ଦେଖିଦେବେ, ଏଠି ପ୍ରାଇସ୍ କମ୍ ଅଛି। ଯଦି ଏଠି କେହି ବି କୁହନ୍ତି ଭାଇ ରେଟ୍ କମ୍ ବେଶୀ ନେଉଛନ୍ତି, ଆପଣ ଚ୍ୟାନେଲରେ କହିଦେବେ। ଏ ଚ୍ୟାନେଲଟି ଆପଣ ଜାଣିଥିବେ, ମଦନ ଭାଇ ପାନ, ୟୁଟ୍ୟୁବରେ ସମସ୍ତେ ଦେଖୁଛନ୍ତି, ଆପଣ ବି ଦେଖିବେ। ଆଉ ଆଗକୁ ଆଉ ଯାଉଛି, ଆଉ ଟିକେ ପରିସ୍ଥିତି ଦେଖନ୍ତୁ। ଏଇ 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 ଏ ଭାଇଙ୍କର ବି ଏଇ ଦେଖନ୍ତୁ, ଏଇ ଏଠି ବି ଚାଲିଛି। ଆଗକୁ ଆଗକୁ ଟିକେ ଯିବା। ଆହୁରି ସେପଟ ଲାଇନ୍ରେ ରହିଲା। ଏଠି ତ କାଦ ଟିକେ ହେଇଯାଇଛି, ବାଲି ଆସିକି ଏବେ ତ ବାଲି ଆସିଲା, ଲୋକମାନେ ସବୁ ବାଲି ପକେଇଲେଣି। ଏ ଦେଖୁଥିବେ। ଯାହା ସବୁ ଦୋକାନୀ ଆସିକି ଭିଡ଼ି ଭାଡ଼ି ମାନେ ରେଡ଼ି କଲେଣି। ଏଇ ସେଠି ଗୋଟେ ଭାଇ ଟାଟୁ ବାଲା ଦେଖେଇଲି, ଏଠି ଗୋଟେ ଇଏ ଭାଇ, ୟାଙ୍କୁ ତ ଜାଣିଥିବେ ନିଶ୍ଚୟ। ଏ ଦେଖୁଛନ୍ତି, ଏଇ ଏ ଭାଇଙ୍କି ତ ଜାଣିଥିବେ ନିଶ୍ଚୟ। ଏ ଟାଟୁ ବି, ଏଠି ବି ଟାଟୁ, ସବୁଆଡ଼େ ଟାଟୁ ଟାଟୁ ଟାଟୁ। ଆଉ ଏଠି ଟାଟୁ ବି ବହୁତ ଭଲ। ଆପଣ ସମସ୍ତଙ୍କ ଟାଟୁ ଯେଉଁଠି ବି ଆପଣଙ୍କୁ ଯେଉଁଠି ଭଲ ଲାଗିବ ସେଠି କରିବେ। କାହିଁକିନା ମୁଁ ଜଣଙ୍କୁ କହିବାଟା ଭଲ ନୁହେଁ, କାରଣ ୟାକୁ ଯଦି କହିବି ଇଏ ଭଲ ବୋଲି, ସିଏ କହିବ ମୋତେ କାହିଁ କହିଲୁନି ନା। ଆପଣ ଦେଖିପାରୁଥିବେ, ଏଇ ଏଠି ବହୁତ ସାରା ଦୋକାନ ବି ଏବେ ରେଡ଼ି କରିଦେଲେଣି, କିନ୍ତୁ ଆମେ ଦୋକାନ ରେଡ଼ି କରିନାହୁଁ। ଏଇ ଆମର ଓଡ଼ିଶା ପ୍ରସିଦ୍ଧ ବ୍ରହ୍ମପୁର ଆଚାର ପାମ୍ପଡ଼ ଏଠାରେ ମିଳେ, ଦେଖିପାରୁଥିବେ। ଆଉ ଆପଣ ବି ଏଠି ବି ଆସିକି ନେଇପାରିବେ। ବାସ୍, ଏଇ ଆଗକୁ ଆଗକୁ ଆହୁରି ଯାଉଛି। ଏଇ ଏ ଭାଇ ତ ଆମର ବହୁତ ଫେମସ୍ ଅଛନ୍ତି, ଆମର ଟେଣ୍ଟ ଭାଇ ଜଣେ। ଯାହା ହଉ, ଯେତେ ବର୍ଷା ହେଲେ ବି ଆଜି ତ ପରିସ୍ଥିତି ଏମିତି ହେଇଗଲା ଯେ କାଦମାଦ ହେଇଗଲା। ଏ ଭାଇ ଦେଖନ୍ତୁ, ସେ ଆଲୋଚନା କରୁଛନ୍ତି ଯେ ପବନ ଆସିଲେ ଆଉ କେମିତି ନ ଭାଙ୍ଗିବ, କେମିତି ନ ବାଙ୍କିବ, ଯାହା ତାଙ୍କ ଟେନସନ୍ ଭିତରେ ଅଛନ୍ତି ଭାଇ, ଦେଖିପାରୁଥିବେ। ଆଉ ଆହୁରି ଆଗକୁ ଆଉ ଦେଖୁଛି, ଏଇ ମିଠା ବଗେରା ସବୁ ବି ଆସିଛି। ତାପରେ ଏଇଟା ହେଉଛି ଗେଟ୍ରେ ବାହାରକୁ ବାହାରିବେ। ଏଇ ଛୁଆମାନେ କ'ଣ କହୁଛନ୍ତି ଦେଖନ୍ତୁ। ଲୋ ବାପ ଲୋ ବାପ, ଦେଖୁଥିବେ ଆଜ୍ଞା। ଏଇ ଏଇ ଏଠି ଗୋଟେ କ'ଣ ଆସିଗଲା, ଦେଖିଦେବା ଟିକେ। ଏଇ ଏତେ କ'ଣ ଭିଡ଼ ଲାଗିଛନ୍ତି, ଟିକେ ପଛପଟ ଦେଖିଦେବା। ହେଇ ଓହୋ, ଏଟା ତ ମୁଁ କହିଥିଲି ଯେ ଇଏ ହେଉଛି ଟେନସନ୍, ଇଏ ଏ ଜିନିଷଟା ହେଉଛି ଟେନସନ୍ର ସାଥୀ ଆଉ ଖୁସିର ବି ସାଥୀ। ଏ ଜିନିଷଟା ନାଁ ହେଉଛି ଲସି, ଆଉ ଏଇଟା ଜାଣିଥିବେ। ଆଉ ଏଇଟା ସମସ୍ତେ ବି ଆଜିକାଲି ଦୁନିଆରେ ସମସ୍ତେ ପିଉଛନ୍ତି। କିଛି କିଛି ଭାଇମାନେ ପିଉନାହାନ୍ତି, ଫିର୍ ବି ପିଉଛନ୍ତି ଭାଇ, ଯାହା ତାଙ୍କ ପେଟ ପାଟଣା ପାଇଁ ସେମାନେ ବି ବେପାର କରୁଛନ୍ତି ଭାଇ। ଆଉ ସମସ୍ତେ ବି ପିଉଛନ୍ତି, ଭଲ ଲାଗିଲା। ଆଉ ଦେଖିପାରୁଥିବେ, ଆଉ ଟିକେ ଫୋକସ୍ କରିଦେଉଛି, ଆଉ ତାପରେ ଆଉ ଗୋଟେ ମେଳା ଦେଖେଇବି କାଲିକି। ଆଜି ଆଉ ଦେଖେଇ ହେବନି, ସମୟ ନାହିଁ। ରଖୁଛି ଆଜ୍ଞା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇ ଦେଖନ୍ତୁ କେତେ ପରିଶ୍ରମର ନେଇକି ଯାଉଛନ୍ତି, ଦେଖନ୍ତୁ, ଦୁଇ ପଇସା କରିବେ। ହଉ ହଉ, ରଖୁଛି ଆଜ୍ଞା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।